ମାଳମାଳ ଯୋଜନାର ବାସ୍ତବ ଚିତ୍ର। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଗ୍ରାମର ଲତା ବିଶ୍ୱାଳ। ପରିବାର କହିଲେ ବୃଦ୍ଧ ରୋଗିଣା ସ୍ୱାମୀ ପରମାନନ୍ଦ ବିଶ୍ୱାଳ ଏବଂ ତାଙ୍କ ସ୍ତ୍ରୀ ଲତା ବିଶ୍ୱାଳ। ରୋଜଗାର ବୟସରେ ଦୁଇ ଦୁଇଟା ପୁଅ କିଡନୀ ରୋଗରେ ଆରପାରିରେ। ଯେଉଁ ଖଣ୍ଡିଏ ଜମି ଥିଲା, ପୁଅକୁ ଚିକିତ୍ସା କରିବା ପାଇଁ କାହିଁ କେତେ ଦିନୁ ସେମାନେ ବିକି ସାରିଛନ୍ତି। ଏବେ ସମ୍ବଳ କହିଲେ କେବଳ ବଖୁରାଏ ନୁଆଣିଆ ଚାଳ ଘର, ତା ଛଡା ତାଙ୍କ ପାଖରେ ଆଉ କିଛି ନାହିଁ। ଜମି ଫାଟି ଆଉଁ ହୋଇଥିବା ସ୍ଥଳେ ଆଜି ବି ତାଙ୍କ ଘର ଭିତରେ ସନ୍ତସନ୍ତିଆ ଓଦା ଅବସ୍ଥା। ଏଭଳିଆ ପରିଣତ ବୟସରେ ଓଳିଏ ମୂଲ ଲାଗିଲେ ଦାନା ପଡେ ଦୁଇ ପ୍ରାଣୀଙ୍କ ପେଟରେ। ପ୍ରାୟ 4 ମାସ ତଳେ ଜିଆରଏସ୍ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆସି ତୁମ ନାମରେ ଘର ଆସିଛି, ଡକୁମେଣ୍ଟ ଦିଅ ଓ ଘର ଆରମ୍ଭ କର, ତୁମ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ବୋଲି କହିଥିଲେ। ଘର କାମ ଆରମ୍ଭ କରିସାରିବା ପରେ ଆମେ ଫଟୋ ଉଠାଇବା ପାଇଁ ଆସିବୁ ବୋଲି କହି ଆଜି ପର୍ଯ୍ୟନ୍ତ ଦେଖା ମିଳୁନି ସେହି ସରକାରୀ ବାବୁମାନଙ୍କର। ବିଡିଓଙ୍କ ପାଖରେ ଅଭିଯୋଗ କରିବା ପାଇଁ କହିବାରୁ ମୁଁ ତୁମ ଟିପ ଚିହ୍ନ ଦେଇ ତୁମ ନାଁରେ ଦରଖାସ୍ତ କରିଦେଇଛି ବୋଲି ଜିଆରଏସ୍ ଟୁନି ନାୟକଙ୍କ ନାମରେ ଅଭିଯୋଗ କରିଛନ୍ତି ଲତା। ଗାଁ ଲୋକଙ୍କ ଠାରୁ ଧାର କରଜ କରି ଘର ଆରମ୍ଭ କରିଥିବା ଲତା ବିଶ୍ୱାଳ ପୁଅ ମରିବା ଦୈବ ଦାଉଠାରୁ ସରକାରୀ ବାବୁ ବାବୁଆଣୀ ପାଖକୁ ବାରମ୍ବାର ଦୌଡ଼ିବା ଯନ୍ତ୍ରଣା ଅଧିକ କଷ୍ଟଦାୟକ ବୋଲି କୋହଭରା କଣ୍ଠରେ କହିଛନ୍ତି ଲତା ବିଶ୍ୱାଳ। ଲକଡାଉନ ସମୟରେ ସରକାର ରେକର୍ଡ ସଂଖ୍ୟକ ପକ୍କା ଘର କିଣିଥିବା ଡିଣ୍ଡିମ ପିଟୁଥିବା ବେଳେ ଯୋଗ୍ୟ ହିତାଧିକାରୀଟିଏ କିଭଳି ଭାବେ ଭଲ ଭାବରେ ଘର ଖଣ୍ଡିଏ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ଅବହେଳାର ଶିକାର ହୁଅନ୍ତି, ଏହା ହେଉଛି ତାର ବାସ୍ତବ ଚିତ୍ର। ଏ ସମ୍ବନ୍ଧରେ ଆମ ପ୍ରତିନିଧି ସୁବ୍ରତ କୁମାର ସାହୁ ଜିଆରଏସ୍ ଟୁନି ନାୟକଙ୍କ ପ୍ରତିକ୍ରିୟା ନେବାରୁ ପାସୱାର୍ଡ ଭୁଲ ହୋଇଛି, ଆମେ ଲେଖିକରି ଡିଆରଡିଓଙ୍କୁ ପଠାଇଛୁ, ଆସିଲେ ବିଲ୍ ହୋଇଯିବ ବୋଲି ସେ କହିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତାପ ସାମଲଙ୍କ ପ୍ରତିକ୍ରିୟା ନେବାରୁ ମୁଁ ଗତ 1 ତାରିଖ ଠାରୁ ବଦଳି ହୋଇସାରିଛି, ତଥାପି ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରିବେ ବିଭାଗୀୟ ଅଧିକାରୀ ଓ କେବେ ସମସ୍ୟାର ସମାଧାନ ହେବ ଏହି ଅସହାୟ ଦମ୍ପତିଙ୍କର।
ଆପଣଙ୍କ ନାଁ?
ଲତା ବିଶ୍ୱାଳ।
କ'ଣ ଆପଣଙ୍କର ଅଭିଯୋଗ?
ଘର ଆମକୁ ତ କହିଲେ ବାଗି ଯେଉଁ ମ୍ୟାଡ଼ାମ କହିଲେ ଆଉ କରିବ ସେକ୍ରେଟାରୀ କର ପଇସା, ଘର ପ୍ରିଞ୍ଚ ଯାକ ଉଠିଲେ ଯେଉଁ ପଇସା ବିଲ୍ ଛଡ଼ା ହବ, ଆଉ ତମେ ନହେଲେ ଏଇନା ବିଲ୍ ଛଡ଼ା ହବନି। ଆଉ ମୁଁ ଋଣ ବାଡ଼ି କରିନା ଆଣିନା ଘରକୁ ଆରମ୍ଭ କଲି। ଆରମ୍ଭ କରିବା ବାଦ ସେଠୁ କହିଲେ ହଁ ଆଜି ଡାକିଲୁ କାଲି ଡାକିଲୁ, ଏମିତି ଆସିଲେନି। ସେଠୁ ଆସିଲେ ଦିନେ, ସେଠୁ ତାକୁ ସ୍ୱତନ୍ତ୍ର ତାକୁ ମୁହଁକୁ ଗଲି, କହିଲେ ଆଉ ହଁ ଯିବା ଫଟୋଟା କରିଦେବା। ସେଠୁ ପଛରେ ସେଠୁ ଚାହିଁବା ଦିନ ସେଠୁ ଆସିଲେ, କହିଲେ ଆଉ ନାହିଁ, ଆଉ ତମର ବିଲ୍ କଟି ଯାଇଛି, ଆଉ ପରେ ଆସିବ। ଆଜି ଭଣ୍ଡଉଛି କାଲି ଭଣ୍ଡଉଛି, ଏମିତି କରି କରିକା ଏମିତି ଏଇ ଯାକ ଆମର 4 ମାସ ହେଲାନେ ଘର କରିବାରେ ହେରା କରିଛି ଆଉ ବନ୍ଦ କରିନା ରହିଛି ଆଉ।
ଆଜି କେତେ ଦିନ ହେଲାଣି ଆପଣଙ୍କର ଏମିତି ସେମାନେ ଠକୁଛନ୍ତି?
ଠକୁଛି ନା ଯୋଉ 3 ମାସ ହେଲାନା।
3 ମାସ ହେଇଗଲାଣି।
ପୁଅ ଦୁଇଟି ହେଇଥିଲେ, କିଡ଼ନୀ ରୋଗରେ ନଷ୍ଟ ହେଇଗଲେ। ଆଉ ଆମେ ବୁଢ଼ାବୁଢ଼ୀ ଯୋଡ଼ିକ ଅଛୁ ଖାଲି, ଆଉ କିଛି ମୂଲ ଚାଲ ନାହିଁ। ମୁଁ ଏଇ ମାଇକିନା ବୁଲି କଲେ ଆଣିଲେ ମୁଠେ ତ ଖାଉଛୁ ଦାନା, ନହେଲେ ନାହିଁ। ଆଉ ଏମିତି ଋଣ ବାଡ଼ି କରିନା ଘର କରିଛି। ମୋତେ ଗାଁ ଲୋକ ବି ସବୁ ବୁରବୁରା କରୁଛି, ମାଗି ଆସୁଛି ଦିନକୁ 2 ଥର 3 ଥର, ମୁଁ କୋଉଠୁ ସୁଝିବି?
ଆପଣ ସରକାରକୁ କ'ଣ ନିବେଦନ କରିବେ?
ସକାଳ ସରକାରକୁ କ'ଣ ନିବେଦନ କରିବ? ଘର ଖଣ୍ଡିକ ଆମେ ହେଲେ ଆମେ ଦିନ ବାର କାଟିବୁ ଆମେ ଖଣ୍ଡିରେ।
ଆପଣଙ୍କ ନାଁ?
ନଳିନୀକାନ୍ତ ସାହୁ, ଘର କନ୍ଦରସିଂହା। ଜିଆର୍ଏସ୍ ମ୍ୟାଡ଼ାମ୍ ଆସିକିରି ୟାକୁ କହିଲେ ଯେ ଘର ଆରମ୍ଭ କର, ଘର ଆରମ୍ଭ କର, ତୁମ ବିଲ୍ ଆସିବ, ଖାତାକୁ ପଇସା ଆସିବ। ସେ ଘର ଆରମ୍ଭ କଲେ, କରଜ କରିକି ଘର ଆରମ୍ଭ କଲେ। କିନ୍ତୁ ଘର ଆରମ୍ଭ କଲା ପରେ ସେ କହିଲେ ତୁମ ନାଁ ଆଉ କମ୍ପ୍ୟୁଟରରେ ନାହିଁ। ସେ ଧାର କରଜ କରି କରିଛନ୍ତି, ଏବେ କେଉଁଠୁ ଆଉ ପଇସା ଆଣି ସୁଝିବେ? ତାଙ୍କ 6 ବର୍ଷ ହେଲା, ତାଙ୍କ ଦୁଇଟି ପୁଅ ଥିଲେ, ଦୁଇଟି ପୁଅ 6 ବର୍ଷ ହେଲା ଗୋଟିଏ, ଗୋଟିଏ 8 ବର୍ଷ ହେଲା, ସେ କିଡ଼ନୀ ରୋଗରେ ମରିଯାଇଛନ୍ତି। ମାନେ ଯଦି ଓଡ଼ିଆ ମଜୁରୀ କରିବେ, ସେ ତାଙ୍କ ଖାଇବା ହେଉଛି, ଦେହ ପା କଥା ଛାଡ଼, କେମିତି ତାଙ୍କର ପଇସା ସୁଝିବେ ସେଇ କଥା ତ ଆମେ କ'ଣ ଗାଁ ଯାକ ସମସ୍ତେ ଚିନ୍ତା କରୁଛନ୍ତି।
ତ କ'ଣ ଆପଣ ନିବେଦନ କରିବେ ସରକାରଙ୍କୁ?
ସରକାର ତା ଘର ଖଣ୍ଡିକ ପଇସା ବିଲ୍ ଆସିଗଲେ ତାଙ୍କ ଘର ଖଣ୍ଡିକ ହେବ, ସେ ଶାନ୍ତିରେ ରହିବେ, ଆଉ ଯେଉଁ ତ କରଜ କରିଛନ୍ତି ସୁଝି ଦେବେ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।